ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ କଣ୍ଟିଆଗଡ଼ ନିକଟରେ ଥିବା ବଟେଶ୍ୱର ମନ୍ଦିରରେ ପବିତ୍ର ଶ୍ରାବଣ ମାସର ପଞ୍ଚମ ତଥା ଶେଷ ସୋମବାର ପାଇଁ ରବିବାର ସନ୍ଧ୍ୟାଠାରୁ ବୋଲବମ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଫଳରେ ରବିବାର ସନ୍ଧ୍ୟାଠାରୁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହେବା ସହ ଉତ୍ସବମୁଖର ହୋଇଥିଲା। ମନ୍ଦିର ପରିସରରେ ଭକ୍ତଙ୍କ ରହିବା ଓ ଖାଇବା ପାଇଁ ସମସ୍ତ ବନ୍ଦୋବସ୍ତ ମନ୍ଦିର ପରିଚାଳନା କମିଟି ପକ୍ଷରୁ ହୋଇଥିଲା। ମାନସିକ ପୂରଣ ପାଇଁ ବହୁ ଦୂରଦୂରାନ୍ତରରୁ କାନ୍ଧରେ ଜଳଭାର ଧରି ଭକ୍ତମାନେ ଶିବଙ୍କ ନାମ ଉଚ୍ଚାରଣ କରି ଆସୁଥିବା ବେଳେ ଆଉ କେତେକ ଭକ୍ତ ମାଇକ୍ ବଜାଇ ଗୀତର ତାଳେ ତାଳେ ନାଚି ନାଚି ଚାଲି ଆସୁଥିବା ଦେଖିବାକୁ ମିଳିଛି। ସୋମବାର ଭୋରୁ ମନ୍ଦିର ପୂଜାର୍ଚ୍ଚନା ପରେ ଭକ୍ତମାନେ ଧାଡ଼ିରେ ଯାଇ ଶିବଙ୍କ ମଥାରେ ଆଣିଥିବା ଜଳକୁ ଢାଳିଥିଲେ। ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ସହ ମନ୍ଦିର ପରିଚାଳନା କମିଟି ପକ୍ଷରୁ ରବିବାର ରାତ୍ରିରେ ଆସିଥିବା ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଛଅ ଖଣ୍ଡ ଗ୍ରାମ ଯଥା କଣ୍ଟିଆଗଡ଼, ନୀଳାଦ୍ରିପୁର, ଖଟୁଆକୁଦା, ମୟୂରପଦା, ପୋଡ଼ମପେଟା, ଗୋଖରକୁଦା ପ୍ରଭୃତି ଗ୍ରାମବାସୀ ପରିଚାଳନା କରିଛନ୍ତି। ଗଞ୍ଜାମରୁ ସବର ତରାଇଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।